ଚଳିତ ବର୍ଷ ଯେଉଁ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ଏହି ମେଧାବୃତ୍ତି ପରୀକ୍ଷାରେ ବାଲିଆପାଳ ବ୍ଲକର ବିଭିନ୍ନ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷା ଦେବା ପରେ ତାଙ୍କର ପରୀକ୍ଷା ଫଳ ବାହାରିଥିଲା। ସେ ପରୀକ୍ଷା ଫଳ ବାହାରିବା ପରେ ବାଲିଆପାଳ ବ୍ଲକ ମଧୁପୁର ଗ୍ରାମ ପଞ୍ଚାୟତ ଖଗଡ଼ାପାଳ ଗ୍ରାମର ଅନୁଷା ମହାନ୍ତି, ସୁନା ଝିଅ ଅନୁଷା ମହାନ୍ତି, ସେ ଚଳିତ ବର୍ଷ ଯେଉଁ ମେଧାବୃତ୍ତି ପରୀକ୍ଷା ହୋଇଥିଲା, ଏହି ପରୀକ୍ଷାରେ 96% ମାର୍କ ରଖି ସେ 1 ନମ୍ବର ସ୍ଥାନ ଗ୍ରହଣ କରିଛନ୍ତି। ତେବେ ଆଜି ଆମେ ଆସି ପହଞ୍ଚିଛୁ ଅନୁଷା ମହାନ୍ତିଙ୍କ ଘରେ। ତେବେ ଆସନ୍ତୁ, ସିଧାସଳଖ କଥା ହୋଇ ବୁଝି ପଚାରିବା। ତେବେ ଯେଉଁଭଳି ଭାବେ ଅନୁଷା ମହାନ୍ତି ବାଲିଆପାଳ ବ୍ଲକର 96% ମାର୍କ ରଖି ବାଲିଆପାଳ ଅଞ୍ଚଳର ନାମକୁ ଗର୍ବିତ କରିଛନ୍ତି, ସେଇ ସୁନା ଝିଅ ଅନୁଷା। ତେବେ ବାପା ମା ଗର୍ବିତ ହେବା ସହିତ ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଯେଉଁ ରହିଛନ୍ତି ଯେଉଁ ଲମ୍ବୁଦର ମାହାନା, ସିଏ ଆଜି ଆସି ପହଞ୍ଚିଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ତେବେ ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଏଇ ଦୀପାବଳି ଅବସରରେ ଯୁବ ସମାଜସେବୀ ଯେଉଁ ରହିଛି ଲମ୍ବୁଦର ସମ୍ବର୍ଦ୍ଧିତ କରିବା ପାଇଁ ଆସି ଉପସ୍ଥିତ ହୋଇଛନ୍ତି। ତେବେ ଆସନ୍ତୁ, ସିଧାସଳଖ କଥା ହେବା ଯେଉଁ ସୁନା ଝିଅ ଅନୁଷା ମହାନ୍ତିଙ୍କ ସହିତ। ସେ କେତେ ଖୁସି ଅଛନ୍ତି ଆଉ କିଭଳି ଭାବେ ଏଇ ଚଳିତ ବର୍ଷ ଯେଉଁ ମେଧାବୃତ୍ତି ପରୀକ୍ଷା ହେଉଥିଲା, କିଭଳି ସେ ନିଜକୁ ପରିଶ୍ରମର ଫଳ ଉପାର୍ଜନ କରିପାରିଛନ୍ତି। କଣ କହିବ ମା, ତମ ନାମ କହିଲ?
ମୋ ନାମ
ଯେଉଁ ଚଳିତ ବର୍ଷ ପରୀକ୍ଷା ହୋଇଥିଲା, ଏ ପରୀକ୍ଷାରେ 96% ରଖି ବାଲିଆପାଳ 1 ନମ୍ବର ସ୍ଥାନ ଗ୍ରହଣ କରିଛନ୍ତି। କ'ଣ କହିବେ ସେ ବାବଦରେ?
ସାର୍, ମୁଁ ତ ବହୁତ ଖୁସି ଅଛି। ଭାବିନଥିଲି ଏମିତି ହେବ ବୋଲି, ବିଶ୍ୱାସ ହେଉନି, ଖୁସି ଅଛି।
ପ୍ରସ୍ତୁତି କେମିତି ଥିଲା ଆପଣଙ୍କର?
ହଁ, ମୁଁ ଦିନ ପଢ଼ୁଥାଏ, ସେମିତି ଦିନ ସବୁ କୋର୍ସ ଯେମିତି ଯାହା ଥିଲା ସବୁକୁ କ୍ଲିଅର୍ କରିଥିଲି।
ହଁ, ଏଇ ଯେଉଁ କୃତି କାର୍ଯ୍ୟ କରୁଛନ୍ତି, ସେ ଶ୍ରେୟ କାହାକୁ ଦେବେ ଆପଣ?
ପ୍ରଥମେ ତ ସେ ମୋ ଶ୍ରେୟ ଭଗବାନଙ୍କୁ ଦେବି, ଈଶ୍ୱରଙ୍କୁ। ତାପରେ ମୋ ପିତାମାତା, ଗୁରୁଜନ, ଗୁରୁଜୀ ଗୁରୁମାଙ୍କୁ ଦେବି।
ତେବେ ଆମେ କଥା ହେଉଥିଲୁ ସେଇ ସୁନା ଝିଅ ବାଲିଆପାଳ ଅଞ୍ଚଳର ନାମକୁ ଗର୍ବିତ କରେଇଛନ୍ତି। ତେବେ କଥାରେ ଅଛି, ଝିଅ ଜନ୍ମ ତ କରିବି ତ ଏମିତି ଅନୁଷା ଭଳି ଝିଅଟିଏ ଜନ୍ମ କରିବି। ତେବେ ଆମେ କଥା ହେବା ସ୍ଥାନୀୟ ମଧୁପୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ଲମ୍ବୁଦର ମାହାନାଙ୍କ ସହିତ। ଆଜ୍ଞା, ଆପଣଙ୍କ ଗ୍ରାମ ପଞ୍ଚାୟତର ଗୋଟେ ଜଣେ ଝିଅ ଅନୁଷା, ସେ ଚଳିତ ବର୍ଷ ମେଧାବୃତ୍ତି ପରୀକ୍ଷାରେ ସର୍ବଶ୍ରେଷ୍ଠ ମାର୍କ ରଖି ସେ ବାଲିଆପାଳର ନାମକୁ ଗର୍ବିତ କରେଇଛନ୍ତି। ତାଙ୍କୁ ଆଜି ସମ୍ବର୍ଦ୍ଧିତ କରନ୍ତୁ, କ'ଣ କହିବେ ସେ ବାବଦରେ ଆପଣ?
ସେ ଯେଭଳି ଭାବରେ ଆମ ବାଲିଆପାଳ ଅଞ୍ଚଳର ସବୁ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି ମେଧାବୃତ୍ତିରେ, ସେଥିପାଇଁ ଆମ ପଞ୍ଚାୟତବାସୀ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ସରପଞ୍ଚଙ୍କ ପ୍ରତିନିଧି ହିସାବରେ। ଏବଂ ଆମେ ଗର୍ବିତ ଯେ କି ସେ ଏଭଳି ଜଣେ ମାନେ ପରୀକ୍ଷାରେ କୃତିକାର୍ଯ୍ୟ ହୋଇଛନ୍ତି ଏବଂ ଆମେ ତାଙ୍କର ଭବିଷ୍ୟତର ଉଜ୍ଜଳ କାମନା କରୁଛୁ। ମୁଁ ତାଙ୍କୁ ମଧ୍ୟ କହିଛି ଯେ ଆଜି ଆମେ ପଞ୍ଚାୟତବାସୀ ତୁମକୁ ନେଇ ଗର୍ବ କରୁଛୁ, ଏମିତି କିଛି କାମ କର ଯେମିତି ସାରା ଓଡ଼ିଶାବାସୀ ତୁମକୁ ନେଇ ଗର୍ବ ଅନୁଭବ କରିବେ। ଏବଂ ସେ ମୁଁ ମଧ୍ୟ ତାଙ୍କର ଯେଉଁ ସେ ମୁଁ ବୁଝିଥିଲି, ସେ ଟ୍ୟୁସନ୍ ହୁଅନ୍ତି ନାହିଁ, ନିଜ ପରିଶ୍ରମରେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି ଏବଂ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସେ ଏଭଳି ଭାବରେ ଭବିଷ୍ୟତରେ ଏମିତି କିଛି କାମ କରନ୍ତୁ ଯେଉଁଟାକି ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷ ତାଙ୍କୁ ନେଇ ଗର୍ବ ଅନୁଭବ କରିବେ।
ତେବେ ଆମେ କଥା ହେଉଥିଲୁ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଲମ୍ବୁଦର ମହାନାଙ୍କ ସହିତ। ଯେଉଁଭଳି ଭାବେ ସେ ନିଜକୁ ନିଜ ବହୁ ଗର୍ବ ଅନୁଭବ କରୁଛନ୍ତି, ତାଙ୍କ ପଞ୍ଚାୟତର ଝିଅ ଅନୁଷା ମହାନ୍ତି, ତାଙ୍କ ବାପା ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ଏବଂ ମା ଜଣେ ଶିକ୍ଷକ। ଯେଉଁ ବାସୁଦେବପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛନ୍ତି, ସେଇଟାରେ ଶିକ୍ଷକତା କରନ୍ତି। ତେବେ ଆମେ ତାଙ୍କ ସହିତ କଥା ହେବା। ତାଙ୍କ ଝିଅ ସର୍ବାଧିକ ମାର୍କ ରଖି ଯେଉଁ ବାଲିଆପାଳର ନାମ ରୋଶନ କରୁଛନ୍ତି, ତେବେ ତାଙ୍କ କଥା ହେବା। ମା, କେତେ ଖୁସି ଅଛନ୍ତି ଆପଣଙ୍କ ଝିଅ ଯେଉଁ ପରୀକ୍ଷା ହୋଇଥିଲା, ଏ ପରୀକ୍ଷାରେ 1 ନମ୍ବର ସ୍ଥାନ ଗ୍ରହଣ କରିଛନ୍ତି?
ବହୁତ ଖୁସି ଅଛି।
କେମିତି କ'ଣ କହିବେ?
ମୁଁ ତ ପ୍ରଥମେ ଭଗବାନଙ୍କୁ ଶ୍ରେୟ ଦେବି, ତା ଛଡ଼ା ସେ ନିଜେ ତାର ବହୁତ ପରିଶ୍ରମ କରିଛି ଏବଂ ତା ପରିଶ୍ରମର ଫଳ ମଧ୍ୟ ପାଇଛି ଏବଂ ମୁଁ ବହୁତ ଖୁସି।
ପିଲାଙ୍କ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଭଲ ମଣିଷ ଟିକେ ହଉ, ଲୋକଙ୍କ ସେବା କରୁ।
ତେବେ ଆମେ କଥା ହେଉଥିଲୁ ତାଙ୍କ ମାଆଙ୍କ ସହିତ। ସେ ନିଜକୁ ବହୁ ଗର୍ବ ଅନୁଭବ କରିଛନ୍ତି, ଆଖିରେ ଲୁହ ଆସିଛି। ଯେଉଁ ଝିଅ ମୋର ମେଧାବୃତ୍ତି ଛାତ୍ର ଯେଉଁ ପରୀକ୍ଷା ହୋଇଥିଲା, ଏ ପରୀକ୍ଷାରେ 1 ନମ୍ବର ସ୍ଥାନ ଗ୍ରହଣ କରିଛନ୍ତି ଯେଉଁ ରହିଛନ୍ତି ଅନୁଷା ମହାନ୍ତି। ଯେଉଁ ପ୍ରକାର ଭାବେ କହିବାକୁ ଗଲେ ବାଲିଆପାଳ ଯେଉଁ ଅଞ୍ଚଳର ନାମକୁ
ସେ ନିଜେ ତାର ବହୁତ ପରିଶ୍ରମ କରିଛି ଏବଂ ତା ପରିଶ୍ରମର ଫଳ ମଧ୍ୟ ପାଇଛି ଏବଂ ମୁଁ ବହୁତ ଖୁସି।
ପିଲାଙ୍କ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଭଲ ମଣିଷ ଟିକେ ହଉ, ଲୋକଙ୍କ ସେବା କରୁ।
ତେବେ ଆମେ କଥା ହେଉଥିଲୁ ତାଙ୍କ ମାଆଙ୍କ ସହିତ। ସେ ନିଜକୁ ବହୁ ଗର୍ବ ଅନୁଭବ କରିଛନ୍ତି, ଆଖିରେ ଲୁହ ଆସିଛି। ଯେଉଁ ଝିଅ ମୋର ମେଧାବୃତ୍ତି ଛାତ୍ର ଯେଉଁ ପରୀକ୍ଷା ହୋଇଥିଲା, ଏ ପରୀକ୍ଷାରେ 1 ନମ୍ବର ସ୍ଥାନ ଗ୍ରହଣ କରିଛନ୍ତି ଯେଉଁ ରହିଛନ୍ତି ଅନୁଷା ମହାନ୍ତି। ଯେଉଁ ପ୍ରକାର ଭାବେ କହିବାକୁ ଗଲେ ବାଲିଆପାଳ ଯେଉଁ ଅଞ୍ଚଳର ନାମକୁ ଅଗ୍ରାଧିକାର ଦେଇଛନ୍ତି ସେଇ ସୁନା ଝିଅ ଅନୁଷା। ତେବେ ଖୁସିର ମାହୋଲ ତାଙ୍କ ପରିବାର ଦେଖାଯାଇଛି। ପରିବାର ବର୍ଗ ପାଖରୁ ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ଗ୍ରାମବାସୀ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆଗାମୀ ଦିନରେ ସେ ଏ ଭଲ ପାଠ ପଢ଼ି ସେ ଜଣେ ଭଲ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବୋଲି ତାଙ୍କର ମାଆଙ୍କର ଆଶା। ତେବେ ଯେଉଁ ପ୍ରକାର ଭାବେ ଏହି ବାଲିଆପାଳର ଯେଉଁ ମେଧାବୃତ୍ତି ପରୀକ୍ଷା ହୋଇଥିଲା, ଏ ପରୀକ୍ଷା ଏବେ ସେ ଅଧ୍ୟୟନ କରୁଛନ୍ତି। ବଳରାମପୁର ଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ଏବେ ପଢ଼ୁଛନ୍ତି ସେ ଷଷ୍ଠ ଶ୍ରେଣୀରେ। ତେବେ କହିବାକୁ ଗଲେ ଏଇ ତାଙ୍କର ପାଠପଢ଼ା ଧାରା ଆଗକୁ ଆଗାମୀ ଦିନ ଜାରି ରହୁ ଏବଂ ଭଲ ମଣିଷ ହୁଅନ୍ତୁ। ତେବେ ଏହି ଯେଉଁ ପରୀକ୍ଷା, ଏ ପରୀକ୍ଷାରେ ଅନ୍ୟ ପିଲାମାନେ ମଧ୍ୟ ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ମଧ୍ୟ ଗ୍ରହଣ କରିଛନ୍ତି। ତାଙ୍କ ମଧ୍ୟରେ 96 ଶତକଡ଼ା ପରସେଣ୍ଟ ମାର୍କ ରଖି 1 ନମ୍ବର ସ୍ଥାନ ଗ୍ରହଣ କରିଛନ୍ତି ଅନୁଷା ମହାନ୍ତି। ତେବେ ଆଗାମୀ ଦିନରେ ମଧ୍ୟ ଏଇଭଳି ପାଠ ପଢ଼ନ୍ତୁ ଏବଂ ଭଲ ପ୍ରଶାସନିକ ଅଧିକାରୀ ହୋଇ ନିଜ ନାମକୁ ରୋଶନ କରନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚନ୍ଦନ ଜେନାଙ୍କ ରିପୋର୍ଟ,